ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ନୋଟିଫିକେସନ। ସେପଟେ ବିଜେପି କଲେଜରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ବିଜେପି କଲେଜରେ ଥରେ ନୁହେଁ କି ଦୁଇ ଦୁଇ ଥର ବୋମାମାଡ଼ କରାଯାଇଛି। କଲେଜର ଛାତ୍ରୀ ହଷ୍ଟେଲରେ ମଧ୍ୟ ଏହି ବୋମାମାଡ଼ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଜେପି କଲେଜ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ମଳୟ ମହାନ୍ତି। ମଳୟ, ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ନୋଟିଫିକେସନ କରାଯିବ। ସେପଟେ ବିଜେପି କଲେଜରେ ପ୍ରାକ୍ ନିର୍ବାଚନୀ ହିଂସା ମଧ୍ୟ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ କ୍ୟାମ୍ପସର ମାହୋଲ କିପରି ରହିଛି?
ରୁକ୍ମିଣୀ, ଆମେ ବର୍ତ୍ତମାନ ଅଛୁ ବିଜେପି କଲେଜର ladies hostel, news ladies hostel ତାର ସାମ୍ନାରେ ଅଛୁ, ଯୋଉଠି ବୋମାମାଡ଼ କରାହେଇଥିଲା ଗତକାଲି ଏବଂ ତାକୁ ନେଇକି ସମସ୍ତେ ଅସୁରକ୍ଷିତ ମଣୁଛନ୍ତି। କାହିଁକିନା ଏ ସମୟରେ ଯାହା ରହୁଛି, ସାମଗ୍ରିକ ଭାବରେ ଯାହା ଚର୍ଚ୍ଚା ରହୁଛି ଏବଂ ତା ସହିତ ଯାହା ମାହୋଲ ରହୁଛି, ତାକୁ ନେଇକି ସମସ୍ତ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଜେନେରାଲି ଯେଉଁମାନେ ଝିଅମାନେ ରହୁଛନ୍ତି ସେମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି, କାରଣ ଯେଉଁମାନେ ଇନଭଲ୍ଭ ହେଇଛନ୍ତି ଇଲେକ୍ସନରେ ତାଙ୍କ କଥା ନିଆରା, କିନ୍ତୁ ସାଧାରଣ ଯେଉଁମାନେ ଛାତ୍ରୀ ସେଇମାନେ ଟିକେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଏବଂ ଆମେ ସକାଳେ ଯାହା ଦୃଶ୍ୟ ଦେଖିଲୁ, ଗତକାଲିର ଯାହା ବୋମାମାଡ଼ ପରେ ସକାଳ ଦୃଶ୍ୟ ଦେଖିଲୁ ଯେ ଅଭିଭାବକମାନେ ଆସୁଛନ୍ତି, କିଛି ଝିଅ ବର୍ତ୍ତମାନ ହଷ୍ଟେଲ ଛାଡ଼ି ସାରିଲେଣି। ଆମର ଆଗରେ ସେମାନେ ବର୍ତ୍ତମାନ ହଷ୍ଟେଲ ଛାଡ଼ି ଘରକୁ ଗଲେ। ଏବଂ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ସେମିତି କିଛି ନାହିଁ, ବର୍ତ୍ତମାନ ଯେ ଉତ୍ତେଜନା ପ୍ରବଣ ଜିନିଷ ନାହିଁ, ତାପରେ ମଧ୍ୟ ମନରେ ଗୋଟେ ଡର ରହୁଛି ଯେ କ'ଣ ହେବ ଇଲେକ୍ସନ, ଯେହେତୁ ଆଜି ନୋଟିଫିକେସନ ପ୍ରକାଶ ପାଉଛି। ଏବଂ ଆଉ ଗୋଟେ କଥା ହେଉଛି, ବିଜେପି କଲେଜରେ ନିର୍ବାଚନ ନେଇ ମଧ୍ୟ ଅନିଶ୍ଚିତତା ଜାରି ରହିଛି। ନୋଟିଫିକେସନ ଯେହେତୁ 11ଟା ପରେ ପ୍ରକାଶ ପାଇବ, କ'ଣ ହେବ ଏଠି ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେହେତୁ ଗତକାଲି ବୋମାମାଡ଼ ହେଇଥିଲା, ଝିଅମାନେ ଧୀରେ ଧୀରେ ଲେଡିଜ୍ ହଷ୍ଟେଲରୁ ଛାଡ଼ିକି ଯିବା ଆରମ୍ଭ କଲେଣି। ତା ସହିତ କିନ୍ତୁ ଆପଣ ଦେଖନ୍ତୁ, ସାମଗ୍ରିକ ଭାବରେ କ୍ଲାସ୍ ସ୍ୱାଭାବିକ ଚାଲିଛି, ପିଲାମାନେ ଆସୁଛନ୍ତି, ଯେଉଁ କ୍ଲାସ୍ ହେବା କଥା ହେଉଛି। କିନ୍ତୁ 11ଟା ପରେ ସ୍ପଷ୍ଟ ହେବ ଯେ ବିଜେପି କଲେଜ ନିର୍ବାଚନ ହେବ ନା ନାହିଁ, କାହିଁକିନା ଏଠି ବୋମାମାଡ଼ ବିଭିନ୍ନ ସମୟରେ ଆମେ ଦେଖିଛେ ପୂର୍ବବର୍ଷମାନଙ୍କରେ ଯେଉଁମାନଙ୍କର ହାରିବାର ସମ୍ଭାବନା ଥାଏ, କିଛି କିଛି କନଫ୍ୟୁଜନ କ୍ରିଏଟ୍ କରିବାକୁ ଥାଏ, ସେଇମାନେ କିମ୍ବା ଦୁର୍ବୃତ୍ତମାନେ କିଛି ବୋମାମାଡ଼ କରନ୍ତି ଏଇ ଇଲେକ୍ସନ ହେବାର ପୂର୍ବ ରାତିରେ କିମ୍ବା ନୋଟିଫିକେସନର ପୂର୍ବ ରାତିରେ, ଏମିତି ସବୁ ଏଇ ଜାଗାରେ ବୋମାମାଡ଼ ହୁଏ। ତେଣୁ ଏଇଥର କିଏ କରିଛି ସେ ନେଇ ସ୍ପଷ୍ଟ ହେଇନି, କିନ୍ତୁ ଯେହେତୁ ଛାତ୍ରୀମାନଙ୍କ ହଷ୍ଟେଲରେ ବୋମାମାଡ଼ ହେଇଛି ସେଥିପାଇଁ ସେମାନେ ଅସୁରକ୍ଷିତ ମଣିଛନ୍ତି ଏବଂ ସକାଳୁ ସେମାନେ ଘରକୁ ଯିବା ଆରମ୍ଭ କରିଛନ୍ତି। ଖାଲି ଏଇ ବିଜେପି କଲେଜ ନୁହଁ, ଆପଣ ସାମଗ୍ରିକ ଦେଖନ୍ତୁ ରାଜଧାନୀର ବିଭିନ୍ନ କଲେଜରେ ମଧ୍ୟ ବର୍ତ୍ତମାନ ଉତ୍ତେଜନା ବଢ଼ିବାରେ ଲାଗିଛି, କାରଣ ଗୋଟେ ପ୍ରତିଦ୍ୱନ୍ଦିତା ଜୋରଦାର। ଆପଣ ଦେଖନ୍ତୁ, 2019 ନିର୍ବାଚନ ଯେହେତୁ ଅଛି, ସାଧାରଣ ନିର୍ବାଚନ, ଏଇ ଯେଉଁ କଲେଜ ଇଲେକ୍ସନଟା ବହୁତ ଗୁରୁତ୍ୱ ରଖୁଛି, କାହିଁକିନା ଏଇ କଲେଜ ଇଲେକ୍ସନରେ ହିଁ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେମାନେ ପଲିଟିକାଲ ପାର୍ଟି ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ ସେମାନେ ସହଯୋଗ କରୁଛନ୍ତି ଏବଂ ଏପରିକି ପ୍ରତ୍ୟକ୍ଷ ଭାବରେ କିଛି ଜାଗାରେ ଗୋଟେ ଫାଇଟ୍, ରାଜନୈତିକ ଦଳ ଭିତରେ ଫାଇଟ୍ ଚାଲିଛି। ତେଣୁ ଚିନ୍ତା କରନ୍ତୁ, ଏଇମାନଙ୍କୁ ନେଇକି ଯେହେତୁ ସେମାନେ ଆଗକୁ ବଢ଼ିବେ ଏବଂ ଛାତ୍ରମାନେ ଯେମିତି ଆମେ ଆଗରୁ କହୁଥିଲେ ବ୍ଲାଇଣ୍ଡଲି କାମ କରନ୍ତି, ରାଜନୈତିକ ଦଳ ପାଇଁ ବ୍ଲାଇଣ୍ଡଲି କାମ କରନ୍ତି, ତେଣୁ ବର୍ତ୍ତମାନ ଗୋଟେ ଭୂତ ସବାର ହେଇଛି ସବୁ ରାଜନୈତିକ ଦଳ ଭିତରେ ଯେ ପ୍ରତ୍ୟେକ ସଂଗଠନକୁ, ପ୍ରତ୍ୟେକ କଲେଜ ହଉ ୟୁନିଭର୍ସିଟି ହଉ, ସେ ଜାଗାରେ ସଂଗଠନକୁ ଆମେ ନିଜ ହାତକୁ ନେଉ। ସେଇଥିପାଇଁ ଆପଣ ଦେଖନ୍ତୁ ଏତେ ଉତ୍ତେଜନା, ଏବଂ ପୂର୍ବରୁ ମଧ୍ୟ ହୁଏ ଏଇ ଜିନିଷ ଗୁଡ଼ାକ। ତେଣୁ ବର୍ତ୍ତମାନ ଯେଉଁମାନେ ଜେନେରାଲ ଛାତ୍ରଛାତ୍ରୀ ସେମାନେ ଗୋଟେ ଡର ଭିତରେ ଅଛନ୍ତି। ତେଣୁ ସବୁ ଜାଗାରେ ଏଭଳି ବିଭିନ୍ନ ଜାଗାରେ ଏଭଳି ସ୍ଥିତି ହେଇଛି, ବିଜେପି କଲେଜରେ ମଧ୍ୟ ଏଭଳି ସ୍ଥିତି, ଗତକାଲି ବିଜେପି ଲେଡିଜ୍ ହଷ୍ଟେଲ ବୋମାମାଡ଼ ପରେ। ତେଣୁ ସାମଗ୍ରିକ ଭାବେ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଇନାହିଁ ଏଇ ଜାଗାରେ ନିର୍ବାଚନ ହେବ କି ନାହିଁ। 11ଟା ପରେ ସ୍ପଷ୍ଟ ହେବ ପ୍ରକୃତ ନୋଟିଫିକେସନ ହେବ ନିର୍ବାଚନ ପାଇଁ ନା ନିର୍ବାଚନ ବନ୍ଦ ରହିବ। କିନ୍ତୁ ଆପଣ ଦେଖନ୍ତୁ, ଝିଅମାନେ କ୍ଲାସ୍ ଯିବା ଆରମ୍ଭ କରିଛନ୍ତି, କିନ୍ତୁ ଯେଉଁମାନେ ସବୁ ଟିକେ ଦୂର ଦୂରାନ୍ତର ଛାତ୍ରୀମାନେ ସେମାନେ ଘରକୁ ଯିବା ଆରମ୍ଭ କରିଛନ୍ତି। ସେମାନେ ଗୋଟେ ଆଶା ଆଶଙ୍କା ଭିତରେ ଅଛନ୍ତି ଯେ ପ୍ରକୃତରେ ଏଇ ଯେଉଁ ବୋମାମାଡ଼ ହେଲା ଆମେ କେତେ।
ନିଶ୍ଚିତ ଭାବେ ଆଶା ଆଶଙ୍କାରେ ରହିଛନ୍ତି ମଳୟ। ଦିନ 11ଟା ପରେ ସ୍ପଷ୍ଟ ହେବ ଚିତ୍ର କି ବିଜେପି କଲେଜରେ ନିର୍ବାଚନ ହେବ ନା ବାତିଲ ହେବ। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଧରାପଡ଼ିଛି କଫ୍ ସିରପ୍ ଚୋରା ଚାଲାଣ ରାକେଟ୍। ଔଷଧ ପାଇଁ ନୁହେଁ ବରଂ ନିଶା ପାଇଁ ଚାଲାଣ ହେଉଥିଲା cough syrup. Narcotic control bureau ହାତରେ କିଛି ତଥ୍ୟ ଲାଗିବା ପରେ ହୋଇଛି ଚଢ଼ାଉ। ରାଜଧାନୀରୁ 2100 ବୋତଲ କଫ୍ ସିରପ୍ ଜବତ ପରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଏବେ ମାଷ୍ଟର ମାଇଣ୍ଡକୁ ଖୋଜୁଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ।
ଔଷଧ ପାଇଁ ନୁହେଁ ବରଂ ନିଶା ପାଇଁ କଫ୍ ସିରପ୍ ଚୋରା ଚାଲାଣ। ଆନ୍ତରାଜ୍ୟ କଫ୍ ସିରପ୍ ଚୋରା ଚାଲାଣର କେନ୍ଦ୍ର ପାଲଟିଛି ଭୁବନେଶ୍ୱର। ଭୁବନେଶ୍ୱରକୁ ଆସୁଛି ପୁଳା ପୁଳା କଫ୍ ସିରପ୍। ଦିଲ୍ଲୀରୁ ଟ୍ରେନ୍ ଯୋଗେ କୋରିଅର ପାର୍ସଲ ଆସିବା ପରେ ଏଠାରୁ ବିଭିନ୍ନ ସ୍ଥାନକୁ ହେଉଛି ଚାଲାଣ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଏକ କୋରିଅର ଗୋଦାମରେ ଚଢ଼ାଉ କରି 2100 ବୋତଲ ଫେନ୍ସେଡାଇଲ କଫ୍ ସିରପ୍ ଜବତ କରିଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। କୋରିଅର ସଂସ୍ଥାର ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଛାଡ଼ି ଦେଇଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। କିନ୍ତୁ ତଦନ୍ତକାରୀ ଟିମ୍ ହାତରେ ଲାଗିଛି ଅନେକ ଚାଞ୍ଚଲ୍ୟକର ତଥ୍ୟ।
आज हमने 2100 bottle codeine based cough syrup Phensedyl पकड़ा है। इसका इस्तेमाल नशे के लिए हो रहा था, ये रेगुलर हम लोग को खबरें मिल रही थी और सो then हम लोगों ने एक टीम बनाई। ये रिसेंट सीजर जो हमने पकड़ा इसमें दिल्ली से कफ सिरप आ रही थी, दिल्ली से बाया ट्रेन यहाँ आई और ये यहाँ से बाया बस, अभी तक जो हमको इन्वेस्टिगेशन है बाया बस यहाँ से कलकत्ता जाता और ऑनवर्ड्स ये बांग्लादेश चला जाता। तो MRP 127 रुपये है, 230 से 240 रुपये पर बॉटल पूरी में बिक रही थी।
ଦିଲ୍ଲୀରୁ ଟ୍ରେନ୍ ଯୋଗେ ପାର୍ସଲରେ କଫ୍ ସିରପ୍ ଭୁବନେଶ୍ୱରରେ ପହଞ୍ଚିବା ପରେ କୋରିଅର ଗୋଦାମକୁ ଯାଇଥିଲା। ସେଠାରୁ ଏହାକୁ ବସ୍ ଯୋଗେ କୋଲକାତା ଚାଲାଣ କରାଯିବା ପାଇଁ ପ୍ୟାକିଂ କରାଯାଉଥିବା ବେଳେ ଚଢ଼ାଉ କରିଥିଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। କଫ୍ ସିରପ୍ର ପ୍ରକୃତ ଦାମ 127 ଟଙ୍କା 50 ପଇସା ଥିବାବେଳେ ବଜାରରେ ଏହାର ମୂଲ୍ୟ 200ରୁ 300 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ଜଣାପଡ଼ିଛି। ବିଶେଷ କରି ନିଶା କବଳରେ ପଡ଼ିଥିବା ଯୁବପିଢ଼ିମାନେ ଏହି କଫ୍ ସିରପ୍ ବ୍ୟବହାର କରୁଛନ୍ତି। ପୂର୍ବରୁ ପୁରୀ, ଝାରସୁଗୁଡ଼ା, ସମ୍ବଲପୁରରୁ ଜବତ ହୋଇଛି ହଜାର ହଜାର ବୋତଲ କଫ୍ ସିରପ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ।